ପ୍ରବାସୀ ଶ୍ରମିକମାନଙ୍କ ସମସ୍ୟା ବୁଝୁନାହାନ୍ତି ନୋଡାଲ ଅଫିସର।
ସାବୁନ ସରଫ ଲାଗି ତ ଆମେ ପଇସା ଦେଲେ ବି ପଇସା ନେଇ ଛିନବାର, କିଛି ନାଇଁ। ଦୋକାନ ପାଖେ ଅଛେ, ଦୋକାନ ବାଲେ ପଇସା ସାବୁନ ଦିଅ, ପଇସା ନିଅ ବୋଲେ ପଇସା ବି ନେବାର ଆଜ୍ଞା।
ଆଚ୍ଛା।
କାଣା କର୍ମୁ ଏନେ? ଆମେ ନିଜେ ହେଲେ କିଣମୁ ବୋଲୁଛୁଁ, ସରଫ ସାବୁନ ତ ସେନୁ ନେଇ ମିଲବାର ବୋଲେ ନିଜେ କିଣମୁ ବୋଲୁଛୁଁ, ଫେର୍ ବି ନେଇ ଦେବାର।
ତ ତମେ ନୋଡାଲ ଅଫିସରକେ କହିଛ?
ନାଇଁ କହିବାର ଆଜ୍ଞା। ସେ ଲୋକ ଦେଖବାର ତ ନାଇଁ ନା, କେନ୍ତା କହିତୁ?
ଆଚ୍ଛା।
ଆସିଲେ ସିନା ଦେଖିଲେ ବୋଲେ ଏଇଟା କି ସେଟା ଅସୁବିଧା ହଉଛେ ବୋଲିକିନା କହିତୁ।
ଆଚ୍ଛା, ଆଉ ତମେ କେନ୍ ଦିଦି ମାନେ ଆସ ତମ ପାଖେ?
ଏ ଦିଦି ଗୋଟେ ମ୍ୟାଡ଼ାମ୍ ଆଇସତେ 8 ଦିନ 10 ଦିନ ଥରେ ଆଇଲା ବାଗି ରହୁଛେ, ଭାଗୁଛେ, କେନ୍ ହଉଛନ୍ ତ।
ଠିକ୍।
ଯାହାଟା ଅସୁବିଧା ହେଲେ କହିବ ବୋଲୁଛନ୍, ସେ କହିଲା ବେଲକେ ସେ ଦିଦି ନେଇ କି ସେ ଅଫିସର ନେଇ ନା ସରପଞ୍ଚ ନେଇ କେନ୍ ନେଇ କାହାକେ ଜଣାମୁ ଆଜ୍ଞା?
ଠିକ୍।
ଫୋନ୍ କଲେ ଫୋନ୍ ନେଇ ଉଠାବା।
କଳାହାଣ୍ଡି ଜିଲ୍ଲା କୁଟୁରଖୁମାର ଗ୍ରାମ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ଏବେ 32 ଜଣ ପ୍ରବାସୀ ଶ୍ରମିକ ରହୁଛନ୍ତି। ଏମାନଙ୍କୁ ଠିକ୍ ସମୟରେ ଖାଦ୍ୟପେୟ ଦିଆଯାଉଥିଲେ ସୁଦ୍ଧା ଅନ୍ୟ ସୁବିଧା ସୁଯୋଗ ମିଳିପାରୁନାହିଁ ବୋଲି ପ୍ରବାସୀ ଶ୍ରମିକମାନେ ମତ ପ୍ରକାଶ କରିଛନ୍ତି।
ଦିଆ ହଉଛି ଦୁଇ ଟାଇମ୍ ସେମାନଙ୍କର ରହବା ଲାଗି।
କେନ୍ ମାନକେ?
ଆମର କୋଭିଡ-19 ବାଲେ ଆମର ରହୁଛନ୍।
ଆଚ୍ଛା, କେତେ ଜଣ ଖଣ୍ଡେ ରହୁଛନ୍?
ସେମାନେ 32 ଜଣ ରହୁଛନ୍, ଆଉ ଜଣେ ପଞ୍ଜୀକୃତ ହେଇଛନ୍, 33 ଜଣ। ଅଫିସ 2 ଦିନ 3 ଦିନ ହେଲା ଆସୁଛନ୍।
ହଁ।
ଆମେ ତ ନାଇଁ କହିପାରୁ।
10 ଦିନ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟରତ ଥିବା ନୋଡାଲ ଅଫିସରଙ୍କ ଦେଖା ନାହିଁ ବୋଲି ପ୍ରବାସୀ ଶ୍ରମିକମାନେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ଫୋନ୍ କଲେ ନୋଡାଲ ଅଫିସର ଫୋନ୍ ଉଠାଉନାହାନ୍ତି। ଅନ୍ୟପକ୍ଷରେ ଲୁଗାପଟା ସଫା କରିବା ପାଇଁ ଶ୍ରମିକମାନଙ୍କ ପାଖରେ ସାବୁନ କି ସର୍ଫ ନଥିବାରୁ ସେମାନେ ହଇରାଣ ହେଉଛନ୍ତି। କୋଭିଡ-19ର ମେମ୍ବରମାନଙ୍କୁ ପଚାରିଲେ ମେମ୍ବରମାନେ ନୋଡାଲ ଅଫିସର ବୁଝିବେ ବୋଲି କହୁଛନ୍ତି। ଶ୍ରମିକମାନେ ସାବୁନ କି ସର୍ଫ କିଣି ଆଣିବା ପାଇଁ ଟଙ୍କା ଦେଇ ଅନ୍ୟ ଲୋକଙ୍କୁ ପଠାଉଥିଲେ ମଧ୍ୟ କରୋନା ଭୟରେ ବାହାର ଲୋକ ଟଙ୍କା ନେଉନାହାନ୍ତି କି ସାବୁନ ସର୍ଫ କିଣି ଦେଉନାହାନ୍ତି, ଯାହାଫଳରେ ଶ୍ରମିକମାନେ ନିଜ ଯତ୍ନ ନିଜେ ନେଇପାରୁନାହାନ୍ତି। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବାସନ୍ତୀ ମଲ୍ଲିକଙ୍କୁ ପଚାରିବାରୁ ସରପଞ୍ଚ ମ୍ୟାଡାମ କହୁଛନ୍ତି, ନୋଡାଲ ଅଫିସର ସବୁଦିନ ଆସିବା କଥା, କିନ୍ତୁ ସେ କାହିଁକି ଆସୁନାହାନ୍ତି, ମୋତେ ମଧ୍ୟ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଫଳରେ ଶ୍ରମିକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଦିଆହେଇଛି।
କାହାକୁ ଦାୟିତ୍ୱ ଦିଆଯାଇଛି?
ନୋଡାଲ ଅଫିସରକୁ ଦିଆହେଇଛି।
ହଁ ହଁ।
ସବୁ ଏଇ ଯେଉଁ କରୋନା ବିଷୟରେ ଯେଉଁ ଆସିଛନ୍ତି, ଗଜନ ଖଟିଯିବା ଯେଉଁ ଆସିଛନ୍ତି, 32 ଜଣ ଅଛନ୍ତି କୁଟୁରଖୁମା ହାଇସ୍କୁଲରେ, ME ସ୍କୁଲରେ, ତାଙ୍କ ଦାୟିତ୍ୱ ନୋଡାଲ ଅଫିସର ବୁଝିବା କଥା।
ହୁଁ। ହୁଁ ହୁଁ। ହୁଁ। ହୁଁ।
କାହିଁ ଆଉ ମ୍ୟାଡ଼ାମ୍ ମୁଁ ଆସିଛି କ'ଣ ଫୋନ୍ ଫାନ୍ ମୋ ପାଖକୁ କିଛି ନାହିଁ।
ଆଚ୍ଛା।
ମୁଁ ଜାଣିବାକୁ ଚାହୁଁଛି ନୋଡାଲ ଅଫିସର ଆସୁନାହାନ୍ତି ବୋଲିକିରି ସବୁ କମ୍ପ୍ଲେନ୍ କରୁଛନ୍ତି।
ହୁଁ।
ଗ୍ରାମ ପଞ୍ଚାୟତର ପିଇଓ ବାଲେଶ୍ୱର ନାୟକଙ୍କୁ ଜଣାଇ ଗଣମାଧ୍ୟମ ପ୍ରତିନିଧି ପ୍ରବାସୀ ଶ୍ରମିକମାନଙ୍କୁ ଆବଶ୍ୟକ ସାବୁନ ଓ ସର୍ଫ ଦେଇ କିଛି ମାତ୍ରାରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।